ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ତ ଆମେ ଚାଲଲୁ ବଲାଙ୍ଗୀର। ଆଉ ପାଗଟା ବି କ୍ଲିୟର ଅଛେ, ଦେଖି ପାରୁଥିବ ତମେ ମାନେ। ଚାଲଲୁ ଆମେ। ତ ଦେଖୁଥ, ଏନ୍ତା ଏକା ଲାଇକ୍ ସବସ୍କ୍ରାଇବ୍ କରୁଥ। ବସ। ତ ଆମେ ଆସି ଯାଇଛୁଁ ଭାଇ ପେଟ୍ରୋଲ ପମ୍ପ, ରିସିଟା କଭର କରି ସାରିଲୁ ନା, ଆଉ ଏବେ ଆମେ ଯିମା ଆଗକେ। ତାର ଆଗନୁ ତେଲ ଟିକେ ପକେଇ ନେମା, କାଏଁଯେ କି ବୋଇଲେ ବହୁତ ଲଙ୍ଗ ରାଇଡ୍ କର୍ମା। ତ ତେଲ ଦେଖୁଥିବେ, ଆମେ 300ର ପକଉଛୁଁ, ବେଶୀ ନାଇଁ, ସେତ୍କି ଦୁରିଆରେ ସେତ୍କି ଏକା ପକାଲେ କାଫି ହେ। ଦୁସରା ଲେଖା ହେଇଥିଲା କର୍ମି ଇଏ। ତୁସରାର ରାମ ମନ୍ଦିର କି ଜଗନ୍ନାଥ ମନ୍ଦିର ହୋ। ଏଇଟା ହଉଛେ ସନଗଡ଼ ସେତୁ, ସନଗଡ଼। ତ ସନଗଡ଼ବାସୀ ଯେତେ ଦେଖୁଛ ସବୁ ଲାଇକ୍ କର, ଭିଡ଼ିଓକେ ସେୟାର କର। ଏନ୍ତା ଖେଲି ବୁଲିକିନା ଆମେ ପଲେଇ ଆଇସୁଁ ଭାଇ ବଲାଙ୍ଗୀର ସିଟି। ତ ଦେଖିପାରୁଥିବେ, ଭିଡ଼ ଟିକେ ଟିକେ ଅଛନ୍। ଆଉ ଆମେ ଯାଉଛୁଁ ଏବେ ଜଷ୍ଟ ବଲାଙ୍ଗୀର ଭିତରକେ। ଆମର ଯେନେ କାମ ଥିଲା ସେ କାମଟା ଆମେ ସାରି ଦେଇ ସାରିଥିସୁଁ।
ବେଶୀ ଲୋକ ନାଇଁ ହେବାର୍।
ତ ଟିକେ ଏଇଟା ବୁଲୁଥିସୁଁ ଇଆଡ଼େ ସିଆଡ଼େ। ଆଉ ସାଇଡ଼୍ରେ ଦେଖିପାରୁଥିବ କେନେ କେନେ ଏନ୍ତା ମାନେ ଦେଖବାର୍ ଲାଗି ମିଲୁଛେ। ଆଉ ଆମେ ଏଇ ସାଇଡ଼୍ରେ ଦେଖସୁଁ ଯେ ଶ୍ରୀ ହନୁମାନଙ୍କର ମନ୍ଦିର। ତ ଏଇନେ ଫଟୋ ହେବାର୍ ଲାଗି ମନ ଲାଗ୍ସି, ଆମେ ଫଟୋ ହେଇ ଯାଏସୁଁ।
ଫଟୋ ହେଇଥିତା, ଫଟୋ ହେଇଥିତା।
ଆମେ ଆସିଛୁଁ ଶ୍ରୀ ବଜରଙ୍ଗବଲି, ମହାବୀର ବଜରଙ୍ଗବଲି ଶ୍ରୀ ରାମଙ୍କର ଦୂତ ପାଖକୁ। ତ ଦେଖୁଥିବ, ଏଇଟା ହେଲା ସେ ଭଗବାନ। ତ ଫଟୋ ଫୁଟା ହେଇ ସାରିଲା ପରେ ଆମେ ପଲେଇ ଆସୁ ଫ୍ରେଣ୍ଡ ହୋଟେଲକେ। ତ ଖାଇବାର୍ ଲାଗି ଅର୍ଡ଼ର ଦଉନ୍ ଦଉନ୍ ସେମାନେ ଡେଲିଭରି କରିଦେଇଥିସନ୍, ଆଉ ତୁନ୍ ଖାଲି ଆଇବାର ଅଛି ବାକି। ଆଉ ଏଇଟା ରାକେଶ ଭାଇ ବସି ସାରିଲେନ, ତ ଆମେ ଖାଇବାର୍ ଲାଗି ରେଡ଼ି। ଖାଇ ସାରିଲେ ଦେଖା ହେମା ପୁଣି ଥରେ। ଚାଲ।
ହେଲା।
ଏଟା ଦେଖି ପାରୁଥିବ ଜଙ୍ଗଲ ଗୋଟେ, ଏଇ ଜଙ୍ଗଲକେ ବୁଲବାର୍ ଲାଗି ଏଖା ଆମେ ଆସିଥିନୁ ଇଆଡ଼େ। ଆଉ ଏଇ ଜଙ୍ଗଲ ବୁଲିକିନା ଦେଖମା କେନେ କାଣା ମିଲସି ବୋଲି ଭିଡ଼ିଓରେ ବହୁତ ଦେଖସନ୍। ସେଇ ଜାଗାରେ ନୁମା କାଣା କେନ୍ତା। ଦେଖୁନ୍। ପୁରା ବର୍ଷାରେ ଭିଜି ଭିଜିକିନା ନାଇଁ କହନା ଭାଇ, ଗାଡ଼ି ଚଲେଇକିନା। ଦେଖିପାରୁଥିବ ଜଙ୍ଗଲ ଦେଖିଯାଅ, ବହୁତ କେନ୍ତା ଖୁବସୁରତ ସା ମାହୋଲ ହେଇଯାଇଛେ ଭାଇ। କାଣା ହିଁ ଦେଖାମୁ ତମକେ ଆରୁ। ବର୍ଷା ବି ଘୁରି ଘୁରି କରୁଛେ। ଆଉ ଆସ ଯିମା ଦେଖମା।
କୋଠା କତିରି। ଦେଖନ୍, ବହୁତ ବହୁତ ବଢ଼ିଆ ଲାଗୁଛେ ଆଇକରି।
କିଛି ଫଲ୍ ଗୁଟେ ମିଲତା ବେଲେ ଭଲ୍ ଲାଗତା। କେନ୍ କେନ୍ ଫଲ୍, କେନ୍ କେନ୍ ଛତି ଛୁତା କାଣା ଖାବାର୍ ଲାଗି ଭଲଟା ମିଲତା ବେଲେ ହେତା। ଦେଖମା, ଫିର୍ ଚେଷ୍ଟା କର୍ମା। ବଲାଙ୍ଗୀରରେ ଛୋଟିଆ କାମ ଗୋଟେ ଥିଲା ତ ଆସିଥିନୁ ଆମେ। ଆଉ ଆସିଲା ଭିତରେ ରାକେଶ ବାବୁ କହିଲେ କି ଜଙ୍ଗଲ ଟିକେ କିନ୍ଦି ଦେମା, ଭଲସେ ବୁଲାବୁଲି କର୍ମା ବୋଲି। ତ ଏଇ ଜଙ୍ଗଲ ଗୋଟେ ଦେଖିପାରୁଥିବା, ଉପରେ ଯାଇ ଯିମୁ, ଟିକେ ବୁଲାବୁଲି କର୍ମା ଆଉ ପଲାମା ନା ଘରକେ ତାପରେ।
ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲ, ଏତେ ଏତେ ଗେହରା ହେଇଛୁ ଯେ ଆମେ ବି ଖୋଜି ନି ପାରୁଛୁ ରାସ୍ତା କେନ୍ ଆଡ଼େ ପାଇମୁ, କାଣା ଯେ ନି ଖୋଜି ପାରୁଛୁ। ତଥାପି ରାସ୍ତା ଟିକେ ଗୁଟେ ଅଛି, ତ ରାସ୍ତା ସିଆଡ଼େ ଯିମୁ। ସମି ଦେଇଛୁ ଭିତରକେ, ହେଲେ କେନ୍ ଆଡ଼େ ଯିମୁ, କେନ୍ ଆଡ଼େ କାଣା କରମୁ, କିଛି ସୋର୍ ନି ପାଇବାର୍। ଏ କାଣା କରছে ସେ ଭୁଲେନ୍।
ଭାଇ, ଜଙ୍ଗଲି ଉଇଲ୍।
ହଁ।
ଦେଖ, ଏଇଟା ଜଙ୍ଗଲି ଉଇଲ୍ ଗୋଟେ ମୁଇଁ କୁଡ଼ିଛେଁ, ପିଆଜ, ଜଙ୍ଗଲର ପିଆଜ।
ପିଆଜ।
ଖାଇସନ୍ କି କେନ୍ତା ନାଇଁ ଖାଅ, ନୂଆ ଲୋକ କାଣା ଏଇଟା ଖାଇବ। ଦେଖିପାରୁଥିବ, ବାକି ଗୁଟେ ଫଲ୍ ମିଲି ସାରିଲା, ଆଉ କାଣା କାଣା ମିଲବା କେଁ ଦେଖୁଁ। ଟ୍ରାଏ କରି ଦେଖୁଁ। ମତେ ଛତି ଦରକାର ଭାଇ, ଛତି ମିଲବା କି ନାଇଁ ମିଲେ ଟିକେ ଦେଖ ତ କୁହ।
ରାକେଶ କେତେ ତଲେ ଅଛେ ଦେଖିପାରୁଥିବ। ଆଉ ଜାଗା ମାନେ ଏନ୍ତା ଏନ୍ତା ଅଛେ ଭାଇ, ଆଉ ପୁରା ଟପ୍ ଅଛି ସେଇଟା। ଇଆଡ଼ୁ ତ ଯେନି ହୁଏ, ଇଆଡ଼ୁ ତ ଯେନି। ଦେଖମା ମେନ୍ ଭିଏସ୍। ଜଙ୍ଗଲରେ ଆସିଗଲା ଟପ୍କେ, ଲେକିନ୍ କି ଜଙ୍ଗଲି କାଁ କାଁ ଫଲ୍ ମାନେ ନି ଦିଶବାର ବୋଲେ ତ ଦେଖ ପୁରା ଟପ୍ ଏଇଟା ଦେଖ। ରାକେଶ, ରାକେଶ ଦିଶବାର ଏଖା ନାଇଁ ହୋ, କାହିଁ କେତେ ଦୂରେ ଥିବା। ଏ ପାଖେ ଅଛି ଏଇଟା। ଯିମୁ ନା ଆମେ ବଲାଙ୍ଗୀର ଜଙ୍ଗଲ ଭାଇ, ଆମ ସେ କଳାହାଣ୍ଡି ଯିବା ଆମେ ଚାଲୁ।
ହବ। 70-80 କିଲୋମିଟର ଇନୁ କରି ଆମର ଥାନକେ ହବ। କେତେ ଦୂର ହେଇଛୁ ବେଲଖଣ୍ଡିରୁ ବଲାଙ୍ଗୀର କେତେ କିଲୋମିଟର ତ ତମେ ଜାଣିଥିବ।
ଆଉ ଏଇଟା ଝରଣା ବାଗି ଝରି ହଉଛି ଉପରୁ ପୁରା।
ଉପରୁ, ହଁ।
ବହୁତ ଟିପିରୁ ପାଣି।
ଦେଖିପାରୁଥିବେ ଏଇଟା।
ନାଇଁ କେନ୍ ଆଡ଼େ ଆଇଲେ ଏଇଟା ମାଛ।
ଦେଖିପାରୁଥିବେ ମାଛ ଦେଖ।
କେନ୍ ଆଡ଼େ ଆସିଲେ?
କେନ୍ ଆଡ଼େ ମାଛ ଆଇଲେ ଇଟା କେନ ନଦୀ ନେଇ ନା ପାଖେ କିଛି ନେଇ ନା ମାଛ ଅଛି। ଚାଲ ଆଗେ ଚାଲ ହେଲା।
ବହୁତ ଦୁଃଖର କଥା ଏଇଟା ଯେ ଏ ବଡ଼ ଜଙ୍ଗଲ କିଛି ଗୋଟେ ବି ଫଳମୂଳ ନାଇଁ ମିଳେ। ଫଳମୂଳ ମାନେ କାଣା, ଇଏ କାଣା କେନ୍ ଜୀବଜନ୍ତୁ ବି ନି ନାହିଁ ଜଙ୍ଗଲରେ, କିଛି ତ ନାଇଁ ଦେଖା ପାଇଁ। ତ ଏଇଟା ଗାଡ଼ି ବାହାର ହେଲା ନା ଯିବାର୍ ଲାଗି, ଆଉ ଆମେ ଚାଲନୁ ଭାଇ। ଏ ରେଙ୍ଗାଲ ଅଛି କାଁ କରିଛି ଟିକେ କହ। ବରା ଆଗେ ଦେଖ, ଖାଲେ ଗାଡ଼ି ଜପେ ଦେଖ।
ଖାଲେ ଗାଡ଼ି।
ଆମେ ଚାଲନୁ ଭାଇ, ଚାଲ।
ହ୍ୟାଲୋ ମନ୍ଦାକିନୀ, ତମର ଗାଁ କେ ଦେଖ, ତମର ନଦୀରେ ଆମେ ଗାଧୁଛୁ ଏଇନ।
ଏଇଟା ହଉଛି ମନ୍ଦାକିନୀ ଘର ଗାଁ। ତ ଆମେ ଆସି ଯାଇଛୁଁ ଗୁଡ଼ଭେଲାର ଗାଁ, ଗୁଡ଼ଭେଲାର ନଦୀ ଯେନ୍ଟା ଗାଁ ବୋଲୁଥିନି, ସରି। ଆଉ ସେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଥିଲେ ତାଙ୍କର ଫ୍ରେଣ୍ଡ ଗୋଟେ, ବେଷ୍ଟ ଫ୍ରେଣ୍ଡ ଯେନ୍ଟା ମନ୍ଦାକିନୀ। ତ ଗଲାବେଲେ ବି କଣ୍ଟାକ୍ଟ କଲେ ଯେ ସେମାନେ ନେଇ ଉଠେ, ଆଉ ଆଇଲା ବେଲେ ବି କଣ୍ଟାକ୍ଟ କଲେ ନେଇ ଉଠେ। ତ ଦେଖିପାରୁଥିବେ ବେଲେ କଲ୍ କରବେ ତୁମର ବେଷ୍ଟ ଫ୍ରେଣ୍ଡ ରାକେଶକେ। ଆଉ ସେ ତମକୁ ବହୁତ କଣ୍ଟାକ୍ଟ କରିଥିଲେ ଗଲା ବେଲେ ଆଇଲା ବେଲେ, ଏବେ ବି କହିବାର୍ ଲାଗି ବହୁତ କହିଛନ୍, କିନ୍ତୁ ବହୁତ ପବନ ଲାଗି ନା ଭଏସଟା ନେଇ ଆସିପାରିथे, ସେଥିର୍ଲାଗି ଡବ୍ କରାହେଇଛେ। ତ ଦେଖୁଛନ୍ ବୋଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ ବି କରବେ, ଆଉ ତମର ଫ୍ରେଣ୍ଡକେ ୟାଦ ବି କରବେ। ଆର୍ ଖାଇବା ବି ଖାନା ଖାଅ।
ଗେପୁଛେ ଦେଖ, ଅସୁର ଗେପଲା ବାବୁ। ମୁଇଁ ତ ଦୁଇଟା ଖାନି, ଆମେ ପାଞ୍ଚଟା ସିଙ୍ଗଡ଼ା ଖାଇଛୁ।
ହ୍ୟାଲୋ, ହାଏ, ନମସ୍ତେ, ଭଲସେ ଥାଅ ସମସ୍ତେ। ତ ଏଇ ବ୍ଲଗ୍କେ ଆଜି ଇନେ ଏଣ୍ଡ କର୍ମା, ଆଉ ଦେଖାମା ପୁଣି ନୂଆ ବ୍ଲଗ୍ରେ। ଆଉ ଆମେ ଯାଉଛୁ ଘର, ଦେଖାମା ନୂଆ ବ୍ଲଗ୍।